ପେପର ଲିକ୍ ପ୍ରସଙ୍ଗକୁ ନେଇ ରାଜନୀତିରେ ଜୋରଦାର ଟକ୍କର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସଂସଦରେ ପରୀକ୍ଷା ବ୍ୟବସ୍ଥା ଉପରେ ବିସ୍ତୃତ ଆଲୋଚନା ଦାବି କରିଥିବା ବେଳେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ପରକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଶାସନର ହିସାବ ଦିଅନ୍ତୁ। ନବୀନ ସମ୍ପ୍ରତି ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ନେଇ ଚିନ୍ତା ପ୍ରକାଶ କରି ସଂସଦରେ ବିତର୍କ ଦାବି କରିଥିଲେ। ସୋସିଆଲ ମିଡିଆ ଏକ୍ସରେ ନବୀନ ପଟ୍ଟନାୟକ ଲେଖିଛନ୍ତି, ଶିକ୍ଷା ହେଉଛି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଏକମାତ୍ର ଆଧାର। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷାରେ ଅନିୟମିତତା ଯୋଗୁଁ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଭାଙ୍ଗୁଛି। ତେଣୁ ସଂସଦରେ ଏହି ପ୍ରସଙ୍ଗ ଉପରେ ସର୍ବୋଚ୍ଚ ପ୍ରାଥମିକତାରେ ଆଲୋଚନା କରାଯାଇ ଦାୟିତ୍ୱ ନିର୍ଦ୍ଧାରଣ ଏବଂ ସୁଧାର ଆଣିବା ଦରକାର ବୋଲି ସେ ମତ ରଖିଛନ୍ତି। କିନ୍ତୁ ନବୀନଙ୍କ ଏହି ବକ୍ତବ୍ୟ ପରେ ବିଜେପି ବିଧାୟକ ବାବୁ ସିଂ କଡ଼ା ପାଲଟା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ବିଜେଡିର 24 ବର୍ଷର ଶାସନରେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ବିବାଦ ସାମ୍ନାକୁ ଆସିଥିଲା। 2015ର କନଷ୍ଟେବଳ ନିଯୁକ୍ତି ପରୀକ୍ଷା, 2016, 2019 ଓ 2022ର ଓଟିଇଟି ପେପର ଲିକ୍, 2018ର ମାଟ୍ରିକ ପ୍ରଶ୍ନପତ୍ର ଲିକ୍, 2019ରେ ମାଟ୍ରିକ ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ଘଟଣା ସହ ଏସ୍ଓ ନିଯୁକ୍ତି ବିବାଦର କଥା ଉଠାଇଛନ୍ତି। ବାବୁ ସିଂଙ୍କ ଅଭିଯୋଗ, ବାରମ୍ବାର ପରୀକ୍ଷା ବାତିଲ ହେବାରୁ ହଜାର ହଜାର ପରୀକ୍ଷାର୍ଥୀ ଆନ୍ଦୋଳନ କରିଥିଲେ। କିନ୍ତୁ ସେତିକି ବେଳେ ବିଜେଡି ସରକାର ସେମାନଙ୍କ ସହ ଆଲୋଚନା କରିନଥିଲେ। ତେଣୁ କେନ୍ଦ୍ରକୁ ପ୍ରଶ୍ନ କରିବା ପୂର୍ବରୁ ବିଜେଡି ନିଜ ଅମଳର ଘଟଣାର ଜବାବ ଦେବା ଉଚିତ ବୋଲି ସେ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପରୀକ୍ଷା ବ୍ୟବସ୍ଥାକୁ ନେଇ ରାଜନୈତିକ ଦୋଷାରୋପ ଭିତରେ ପ୍ରକୃତ ସୁଧାର କେବେ ଆସିବ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ କେବେ ହେବ କଠୋର ପଦକ୍ଷେପ? ଯଦି ପୂର୍ବ ସରକାର ସମୟରେ ପେପର ଲିକ୍ ହୋଇଥିଲା, ତେବେ ବର୍ତ୍ତମାନ ସେହି ଘଟଣା ପୁଣି ଘଟିଲେ ଦାୟିତ୍ୱ ନେବ କିଏ? ବିରୋଧୀଙ୍କ ଅତୀତର ଭୁଲ ଗଣିଦେବାକୁ କି ଶାସନର ସଫଳତା କୁହାଯିବ, ନା ନିଜ ଅମଳରେ ସମସ୍ୟାର ସମାଧାନ କରିବାକୁ? ଜନତା କି ଅତୀତର ଦୋଷାରୋପ ଶୁଣିବାକୁ ଚାହୁଁଛନ୍ତି, ନା ବର୍ତ୍ତମାନର ଜବାବଦେହିତା ଓ ସମାଧାନ ଦେଖିବାକୁ? ଯଦି ବିରୋଧୀ ଭୁଲ କରିଥିଲେ, ତେବେ ସେହି ଭୁଲକୁ ଦୋହରାଇବା ପାଇଁ କି ଜନତା ବର୍ତ୍ତମାନର ସରକାରକୁ ଅଧିକାର ଦେଇଥିଲେ? ସେମାନେ କରିଥିଲେ ବୋଲି କହିବା ସହଜ, କିନ୍ତୁ ଆମେ ରୋକିଛୁ ବୋଲି କହିବା ପାଇଁ ସରକାର କେଉଁ ପଦକ୍ଷେପ ନେଇଛି? ପେପର ଲିକ୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ଅଧିକ ଜରୁରୀ ନା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ଦେଶ ଓ ରାଜ୍ୟକୁ ଚଳାଉଥିବା ସରକାରଙ୍କ ଦାୟିତ୍ୱ କ'ଣ ପୂର୍ବ ସରକାରର ଭୁଲ ଦେଖାଇବା, ନା ବର୍ତ୍ତମାନର ବ୍ୟବସ୍ଥାକୁ ଦୃଢ଼ କରିବା? ଜନତା ଅତୀତର ହିସାବ ଚାହୁଁଛନ୍ତି ନା ବର୍ତ୍ତମାନର ସମାଧାନ? ଏହି ପ୍ରଶ୍ନର ଉତ୍ତର ଅପେକ୍ଷାରେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।